ତ ଏବେ ଆଧାର କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍। ଆଜିକା ଡେଟ୍ରେ ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଅଛି, ତେବେ ସମସ୍ତଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆସିଛି ଆଧାର କାର୍ଡ଼କୁ ନେଇ ଅପଡେଟ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମାଗଣାରେ ଆଧାର ଅପଡେଟ୍ କରିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। 2023 ଡିସେମ୍ବରରେ ସରକାର ଆଧାର ଅପଡେଟ୍ କରିବାର ସମୟସୀମାକୁ 3 ମାସ ବୃଦ୍ଧି କରିଥିଲେ। ଆସନ୍ତା ମାସ 14 ତାରିଖରେ ଡେଡଲାଇନ୍ ପୂରିଯିବ। ପୂର୍ବରୁ ମଧ୍ୟ ଅନେକ ଥର ଆଧାର ଅପଡେଟ୍ ପାଇଁ ଶେଷ ତାରିଖରେ ପରିବର୍ତ୍ତନ କରାଯାଇଥିଲା। ତଥାପି ଯେଉଁମାନେ ସେମାନଙ୍କ ଆଧାର କାର୍ଡକୁ ଅପଡେଟ୍ କରିନାହାନ୍ତି, ତେବେ ସେମାନଙ୍କ ପାଖରେ ଆଉ କିଛି ଦିନର ସମୟ ରହିଛି। 2024 ମାର୍ଚ୍ଚ 14 ପରେ ଆଧାର କାର୍ଡ ଅପଡେଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଫି ଦେବାକୁ ପଡ଼ିବ। ଆଉ ସେ ଟାଇମ୍ରେ ଆପଣ ଚାହିଁଲେ ମାଗଣାରେ ଆଧାର ଅପଡେଟ୍ କରିପାରିବେ ନାହିଁ। ତେଣୁ ଅତିରିକ୍ତ ଦେୟ ଦେବା ଅପେକ୍ଷା ମାର୍ଚ୍ଚ 14 ସୁଦ୍ଧା ଆଧାର ଅପଡେଟ୍ କରିନେବା ବହୁତ ହି ଭଲ ରହିବ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନୁସାରେ ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ ହେଉଛି 2024 ମାର୍ଚ୍ଚ 2014। ଯେଉଁମାନେ ଆଧାରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଫାଇଦା ଉଠାଇ ନେଇପାରିବେ। ଆଧାରରେ ଥିବା ନାଁ, ଠିକଣା, ମୋବାଇଲ ନମ୍ବରକୁ ଜଣେ ଚାହିଁଲେ ମଧ୍ୟ ପରିବର୍ତ୍ତନ କରି ନେଇପାରିବ। ନହେଲେ ସେ ଚାହିଁଲେ ଡକୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରି ମାର୍ଚ୍ଚ 14 ତାରିଖ ପୂର୍ବରୁ ବିଲକୁଲ ମାଗଣାରେ ଆଧାର କାର୍ଡ଼ରେ ଡକୁମେଣ୍ଟ ମଧ୍ୟ ଅପଡେଟ୍ କରି ନେଇପାରିବ। ଜାଣିରଖନ୍ତୁ, ଯେଉଁମାନେ 10 ବର୍ଷ ହେଲାଣି ଆଧାର କାର୍ଡ଼ ବନାଇଲେଣି କିନ୍ତୁ ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କୁ ବାଧ୍ୟ ଯେ ସେମାନଙ୍କ ଆଧାର କାର୍ଡ଼ରେ ସେମାନଙ୍କୁ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ। ଆପଣ ଚାହିଁଲେ ନିଜେ ଘରେ ବସି ବି ନିଜ ଫୋନ୍ ଦ୍ୱାରା ଆଧାର କାର୍ଡ଼ରେ ଡକୁମେଣ୍ଟର ଅପଡେଟ୍ କରି ନେଇପାରିବେ। ମୁଁ ଅଲରେଡ଼ି ଏ ଟପିକ୍ ଉପରେ ଭିଡ଼ିଓ ବି ବନେଇ ସାରିଛି, ଆପଣ କିଭଳି ଭାବରେ ଘରେ ବସି ଆଧାର କାର୍ଡ଼ରେ ଡକୁମେଣ୍ଟ ଅପଡେଟ୍ କରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ସେଠୁ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଚେକ୍ କରି ନେଇପାରିବେ। ନହେଲେ ଏ ଭିଡ଼ିଓର ଲାଷ୍ଟରେ ଅଲରେଡ଼ି ଏଠି ଭିଡ଼ିଓ ଆସିସାରିବଣି, ଆପଣ ଏଠି କ୍ଲିକ୍ କରିକି ବି ଚେକ୍ କରି ନେଇପାରିବେ।